ଗୋଟିଏ ଗଛ ଉପରେ ବହୁତ ଗୁଡ଼ିଏ ଚଢ଼େଇ ବସା କରି ରହୁଥାନ୍ତି। ସମସ୍ତେ ସମସ୍ତଙ୍କୁ ଭଲ ପାଉଥାନ୍ତି। ହେଲେ ସେଠାରେ ଗୋଟିଏ ଅସୁନ୍ଦର ଦିଶୁଥିବା ଚଢ଼େଇଟିଏ ମଧ୍ୟ ଥାଏ। ତାକୁ କେହି ମଧ୍ୟ ଭଲ ପାଉନଥିଲେ। ସେହି ଚଢ଼େଇ ମନେ ମନେ ବହୁତ ଦୁଃଖ ଅନୁଭବ କରେ। ଦିନେ ଗୋଟିଏ ଅନ୍ୟ ଚଢ଼େଇର ଛୁଆ ସହିତ କଥା ହେଉଥିବା ବେଳେ ତା ମା ଆସି ସେହି ଅସୁନ୍ଦର ଚଢ଼େଇକୁ ବହୁତ ଗାଳି ଦେଲା। ସେ ମନ ଦୁଃଖ କରି ସେଠାରୁ ଚାଲିଗଲା। ସେ ଭଗବାନଙ୍କୁ କହେ, ମୋତେ ଅସୁନ୍ଦର କରିଲ, ମୁଁ ସହିବି, ହେଲେ ମୋ ସହିତ କେହି କଥା ହେଉନାହାନ୍ତି। ମୁଁ କ'ଣ ଏତେ ଖରାପ? ସେ ରାସ୍ତାରେ ଯାଉଥିବା ବେଳେ ଗୋଟିଏ ସୁନ୍ଦର ଦର୍ପଣଟିଏ ଦେଖିଲା। ସେ ଭାବିଲା, ମୁଁ ତ ଅସୁନ୍ଦର, ମୁଁ ଏହାକୁ ନେଇ କ'ଣ କରିବି? ହେଲେ ତା ମନ ମାନିଲା ନାହିଁ। ସେ ଯାଇ ତା ମୁହଁକୁ ଦର୍ପଣରେ ଦେଖିଲା। ଦର୍ପଣରେ ଦେଖି ସାରିବା ପରେ ସେ କହିଲା, ସତରେ ମୋ ମୁହଁ କ'ଣ ଏତେ ଅସୁନ୍ଦର? ସେ ଦର୍ପଣ ଦେଖୁଥିବା ବେଳେ ସେଠାରୁ କାହାର ଶବ୍ଦ ଶୁଣିବାକୁ ପାଇଲା। ସେହି ଶବ୍ଦଟି ଥିଲା, କ'ଣ ହୋଇଛି ତୋର? ସେହି ଶବ୍ଦଟି ଶୁଣି ସାରିବା ପରେ ଚଢ଼େଇଟି ଏପଟ ସେପଟ ଦେଖିଲା। ଦର୍ପଣ କହିଲା, ତୋ ଆଗକୁ ଦେଖ, ମୁଁ ଦର୍ପଣ କହୁଛି। ସେ ଦର୍ପଣକୁ ଦେଖି ଡରିଗଲା। ଦର୍ପଣ କହିଲା, ଡରନି। ଦର୍ପଣ ସବୁ ଜାଣିପାରିଲା ଓ କହିଲା, ତୁ ଅସୁନ୍ଦର ଅଛୁ ବୋଲି ତୋ ସହିତ କେହି କଥା ହେଉନାହାନ୍ତି ଓ ତତେ ଘୃଣା କରୁଛନ୍ତି। ଚଢ଼େଇ କହିଲା, ହଁ, ଏହା ହିଁ, ହେଲେ ମୁଁ କ'ଣ କରିବି? ଯାହା ଭଗବାନଙ୍କ ଇଚ୍ଛା। ଦର୍ପଣ କହିଲା, ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ ସଙ୍ଗେ ସଙ୍ଗେ ସୁନ୍ଦର କରିଦେବି। ଚଢ଼େଇ କହିଲା, କ'ଣ ସତରେ? ଦର୍ପଣ କହିଲା, ହଁ, ସତରେ। ଚଢ଼େଇର ଖୁସି କହିଲେ ନ ସରେ। ଦର୍ପଣ ଚଢ଼େଇଟିକୁ ସୁନ୍ଦର କରିଦେଲା। କହିଲା, ତୁମେ ଯାହା କହିବ ମୁଁ ତାହା ଦେବି। ସେ ଦର୍ପଣକୁ ଲୁଚାଇ ସେହି ଗଛକୁ ଗଲା। ସେଠାରେ ଥିବା ଚଢ଼େଇମାନେ ତାକୁ ଚିହ୍ନି ପାରୁନଥିଲେ। ଗୋଟିଏ ଚଢ଼େଇ କହିଲା, ତୁମେ କିଏ? ତୁମେ କେଉଁଠାରୁ ଆସିଛ? ତୁମକୁ ଆଗରୁ ଏଠାରେ ଦେଖିନଥିଲୁ। ଚଢ଼େଇ କହିଲା, ମୁଁ ହେଉଛି ସେହି ଅସୁନ୍ଦର ଚଢ଼େଇ, ଯିଏକି ତମେମାନେ ଭଲ ପାଉନଥିଲ। ମୋତେ ଭଗବାନ ଏମିତି ସୁନ୍ଦର କରିଦେଲେ। ସମସ୍ତେ ତାକୁ କ୍ଷମା ମାଗିଲେ ଆଉ ଏମିତି କାହାକୁ କିଛି କହିବିନି ବୋଲି କହିଲେ। ସୁନ୍ଦର ଚଢ଼େଇ ତାର ସୁନ୍ଦରତାକୁ ଗର୍ବ ନକରି ସମସ୍ତଙ୍କ ସହିତ ଖୁସିରେ ରହିଲା ଓ ଯାହାର ଯେଉଁ ଅସୁବିଧା ହେଲେ ସେ ଦର୍ପଣ ସାହାଯ୍ୟରେ ଠିକ୍ କରିଦିଏ। ଚଢ଼େଇ ଦର୍ପଣକୁ ଧନ୍ୟବାଦ କହିଲା।